ନମସ୍କାର, ମୁଁ ସୌଭାଗିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍କୁ। ସତରେ ଦର୍ଶକ ବନ୍ଧୁ, ପ୍ରବଳ ଇଚ୍ଛାଶକ୍ତି ଓ ଦୃଢ଼ ମାନସିକତା ପାଖରେ ହାର ମାନିଥାଏ ସମସ୍ତ ପ୍ରତିବନ୍ଧକ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ବିଷ୍ଣୁପ୍ରିୟା ସ୍ୱାଇଁ। କଟକର କାଠଗଡ଼ା ସାହିର ଝିଅ ବିଷ୍ଣୁପ୍ରିୟା, ବୟସ 18 ବର୍ଷ। ପରିବାର କହିଲେ ବାପା ମା ଆଉ ସାନ ଭଉଣୀ। ବାପା ବିଶ୍ୱଜିତ ସ୍ୱାଇଁ ଜଣେ ଡ୍ରାଇଭର। ହେଲେ କରୋନା ମହାମାରୀରେ ନିଜ ପରିବାର ଚଳାଇବା ହୋଇଛି କଷ୍ଟସାଧ୍ୟ। ମା ବିଳାସିନୀ ସ୍ୱାଇଁ କହିବା ଅନୁସାରେ ଝିଅ ମଧ୍ୟ ଟ୍ୟୁସନ୍ କରୁଥିଲା ସାହିର ପିଲାମାନଙ୍କୁ। ହେଲେ ଲକଡାଉନ ପାଇଁ ସେ ମଧ୍ୟ ବନ୍ଦ ହୋଇଗଲା। ତଥାପି ହାରି ଯାଇନଥିଲେ ବିଷ୍ଣୁପ୍ରିୟା। ବାପାଙ୍କର ବାଇକ୍ ଧରି ସାହିରୁ ସାହି ବୁଲି ବୁଲି କରୁଛନ୍ତି ଖାଦ୍ୟ ଡେଲିଭରି। ଜୋମାଟୋରେ ଯୋଗ ଦେଇ ସେ ବହୁତ ଖୁସି ଅଛନ୍ତି। ଇଚ୍ଛା ଅନୁସାରେ ପାର୍ଟ ଟାଇମ୍ କାର୍ଯ୍ୟ କରି ପାଠ ପଢ଼ିବା ପାଇଁ ସମୟ ହେଉଛି ଏବଂ ମାସକୁ 7ରୁ 8 ହଜାର ରୋଜଗାର କରି ନିଜ ପରିବାରକୁ ସାହାଯ୍ୟ କରିପାରୁଛନ୍ତି। ପ୍ରଥମେ ଝିଅ ହିସାବରେ ଜୋମାଟୋରେ କାର୍ଯ୍ୟ କରି ସାରା ରାଜ୍ୟ ପାଇଁ ଉଦାହରଣ ହୋଇପାରିଛନ୍ତି, ଯେଉଁ କାର୍ଯ୍ୟ ପାଇଁ ସାଧାରଣ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। Bureau report, Odia TV live news.